ଉତ୍ତର ମିଳିଗଲା। ମୃତ୍ୟୁ ସମୟରେ ମଣିଷକୁ କଣ ସବୁ ଦେଖାଯାଏ? ମୃତ୍ୟୁ ସମୟରେ ମସ୍ତିଷ୍କ କିପରି କାମ କରେ? ଜଣେ ବ୍ୟକ୍ତିର ମୃତ୍ୟୁ ଏହି ରହସ୍ୟ ଉପରୁ ଆଜି ପରଦା ଉଠାଇ ଦେଇଛି। ବୈଜ୍ଞାନିକମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆଜି ମିଳିଯାଇଛି, ଯାହାକୁ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଖୋଜିକି ପାଇପାରିନଥିଲେ। ଯେଉଁ ସତ ଏବେ ପଦାକୁ ଆସିଲା, ତାହା ଆପଣମାନଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିଦେବ। ଆଜ୍ଞା ହଁ, ସେହି ବ୍ୟକ୍ତିର ବ୍ରେନ୍କୁ ରିସର୍ଚ୍ଚ କରିଲା ପରେ ଯାହା ଜଣାପଡ଼ିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ମୃତ୍ୟୁ ସମୟରେ ମଣିଷର ମୁଣ୍ଡ ଭିତରେ କଣ ସବୁ ଚାଲୁଥାଏ, ତାର ମୁଣ୍ଡ ଭିତରକୁ କେଉଁ ସବୁ ଚିନ୍ତାଧାରା ଆସିଥାଏ, ଆଜିର ଏହି ଭିଡିଓରେ ଏ ସମ୍ପର୍କରେ ଆମେ ଜାଣିବା। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ଏହି ବିଷୟ ଉପରେ ବୈଜ୍ଞାନିକମାନେ ରିସର୍ଚ୍ଚ କରିଆସୁଛନ୍ତି କି ମୃତ୍ୟୁ ସମୟରେ ମଣିଷର ମୁଣ୍ଡରେ କଣ ସବୁ ଚାଲୁଥାଏ। କିନ୍ତୁ ଅନେକ ପ୍ରଚେଷ୍ଟା ପରେ ମଧ୍ୟ ଏହି ରହସ୍ୟକୁ ସେମାନେ ବୁଝିପାରୁନଥିଲେ। ଗୋଟିଏ ଦିନ ଏପରି ଏକ ଘଟଣା ଘଟିଲା, ଯାହା ବୈଜ୍ଞାନିକମାନଙ୍କର ନିଦକୁ ହରଣ କରିନେଲା। କାନାଡାର ଜଣେ 87 ବର୍ଷୀୟ ବ୍ୟକ୍ତିଙ୍କର ବ୍ରେନ୍ ସ୍କାନିଂ କରାଯାଉଥିଲା। ପ୍ରକୃତରେ ସେ ବ୍ୟକ୍ତିଙ୍କୁ ବାରମ୍ବାର ବାତ ମାରୁଥାଏ। ସେଥିପାଇଁ ଡକ୍ଟରମାନେ ତାଙ୍କର EEG ଅର୍ଥାତ୍ ଇଲେକ୍ଟ୍ରୋ ଏନସେଫାଲୋଗ୍ରାଫି ଟେଷ୍ଟ କରୁଥିଲେ। ହଠାତ୍ ସେହି ବ୍ୟକ୍ତିଙ୍କୁ ହାର୍ଟ ଆଟାକ୍ ଆସିଗଲା ଏବଂ ତାଙ୍କର ମୃତ୍ୟୁ ହେଇଗଲା। ଏହାପରେ ଡକ୍ଟରମାନେ ଭାବିଲେ ଏହି ବ୍ୟକ୍ତିଙ୍କର ମୃତ୍ୟୁ ଏବଂ ଏହା ପରର ସମସ୍ତ ବ୍ରେନ୍ ଆକ୍ଟିଭିଟି ନିଶ୍ଚିତ ଭାବରେ ରେକର୍ଡ ହେଇଯାଇଥିବ। ତ ସେହି ଟେଷ୍ଟ ରିପୋର୍ଟରୁ ଜଣାପଡ଼ିବ କି ମୃତ୍ୟୁ ପୂର୍ବରୁ ବ୍ରେନ୍ କିପରି କାମ କରେ, ମୁଣ୍ଡ କ'ଣ ସବୁ ଚିନ୍ତାଧାରା ଆସିଥାଏ। ସେହି ବ୍ୟକ୍ତିର ରିପୋର୍ଟକୁ ଦେଖିବା ପରେ ଏକଥା କନଫର୍ମ ହେଇଗଲା କି ତାର ବ୍ରେନ୍ର ସମସ୍ତ ଆକ୍ଟିଭିଟି ଏହି ଟେଷ୍ଟରେ ରେକର୍ଡ ହେଇଯାଇଛି। ଏହି ଘଟଣା ବୈଜ୍ଞାନିକମାନଙ୍କର ରିସର୍ଚ୍ଚ ପାଇଁ ଏକ ନୂଆ ରାସ୍ତା ଦେଖାଇଥିଲା। ତେବେ କୁହାଯାଏ କି ଯେତେବେଳେ ମଣିଷ ମୃତ୍ୟୁବରଣ କରେ, ସେତେବେଳେ ସେ କରିଥିବା ସମସ୍ତ ପାପ ଏବଂ ପୁଣ୍ୟ ତାର ଆଖି ସାମ୍ନାରେ ଏକଦମ ଏକ ଫିଲ୍ମ ଭଳି ଦେଖାଯାଏ। ଏହି ଏକ୍ସପେରିମେଣ୍ଟରୁ ଏକଥା ମଧ୍ୟ ପ୍ରମାଣିତ ହେଇଗଲା। ଡକ୍ଟରମାନେ ଦେଖିଲେ, ଯେତେବେଳେ ଏହି ବ୍ୟକ୍ତିର ହାର୍ଟ ବନ୍ଦ ହେଇଗଲା ଏବଂ ବ୍ରେନ୍କୁ ବ୍ଲଡ ସପ୍ଲାଏ ବନ୍ଦ ହେବାକୁ ହିଁ ଯାଉଥାଏ, ତ ମଝିରେ କିଛି ସମୟ ପାଇଁ ବ୍ରେନ୍ ଆକ୍ଟିଭ ରହିଥାଏ। ଏସବୁ କିଛି ମାତ୍ର 30 ସେକେଣ୍ଡ ଭିତରେ ହିଁ ଘଟିଥାଏ। ଡକ୍ଟରମାନଙ୍କ ହିସାବରେ ମୃତ୍ୟୁର ଠିକ୍ 30 ସେକେଣ୍ଡ ପୂର୍ବରୁ ଏବଂ 30 ସେକେଣ୍ଡ ପରେ ବ୍ରେନ୍ର ଏକ ବିଶେଷ ଅଂଶ ବହୁତ ହି ବେଶୀ ଆକ୍ଟିଭ ହେଇଯାଏ, ଯାହାର ସମ୍ପର୍କ ପୁରୁଣା ସ୍ମୃତି ସହିତ ରହିଥାଏ। ବ୍ରେନ୍ର ଯେଉଁ ପାର୍ଟ ଯୋଗୁଁ ଆମେ ରାତିରେ ଶୋଇବା ବେଳେ ସ୍ୱପ୍ନ ଦେଖିଥାଉ, ଏହା ସେହି ଅଂଶ ଅଟେ। ବ୍ରେନ୍ର ସେହି ଅଂଶ ସାହାଯ୍ୟରେ ରାତି ସାରା ଶୋଇବା ଅବସ୍ଥାରେ ଆମେ ସ୍ୱପ୍ନ ଦେଖିଥାଉ। ସେଥିପାଇଁ ଡକ୍ଟର୍ସମାନେ ପ୍ରମାଣିତ କରିଦେଲେ କି ମୃତ୍ୟୁ ପୂର୍ବରୁ ବ୍ୟକ୍ତି ନିଜର ପୁରା ଜୀବନକୁ ରିକଲ୍ କରିଥାଏ। ଡକ୍ଟରମାନଙ୍କର ସାମ୍ନାରେ ଏହି ଚ୍ୟାଲେଞ୍ଜ ରହିଥିଲା କି ଏହି ରିସର୍ଚ୍ଚକୁ ପ୍ରମାଣର ସହିତ ସେମାନେ କିଭଳି ଭାବରେ ପ୍ରୁଭ୍ କରିବେ, କାରଣ ଏହା ଫାଷ୍ଟ କେସ୍ ଥିଲା। ସେଥିପାଇଁ ତେଣୁ ଡକ୍ଟରମାନେ ସବୁ ଟେଷ୍ଟକୁ 2016 ମସିହାରୁ ନେଇ 2022 ପର୍ଯ୍ୟନ୍ତ ଲଗାତାର ଭାବରେ ଷ୍ଟଡି କରିବାକୁ ଲାଗିଲେ। ଏହାପରେ ନିଜର ରେଜଲ୍ଟକୁ ସେମାନେ ବାହାର କଲେ। ଏହା ସହିତ ମୃତ୍ୟୁ ମୁଖରୁ ବଞ୍ଚିଥିବା କିଛି ପେସେଣ୍ଟମାନଙ୍କ ସହିତ ସେମାନେ କଥା ମଧ୍ୟ ହେଲେ। ସବୁ ପେସେଣ୍ଟ ସେଇ ଗୋଟିଏ କଥା କହିଲେ କି ମୃତ୍ୟୁ ପାଖାପାଖି ହେବା ସମୟରେ ତାଙ୍କ ମୁଣ୍ଡରେ ପିଲାଦିନରୁ ନେଇ ଆଜି ପର୍ଯ୍ୟନ୍ତ ଘଟିଥିବା ସମସ୍ତ ଘଟଣାମାନ ଘୁରି ବୁଲୁଥିଲା। ସେମାନଙ୍କୁ ଲାଗୁଥିଲା ସତେ ଯେପରି ସେମାନେ ନିଜ ଜୀବନର ପୁରା ଫ୍ଲାସବ୍ୟାକ୍ ଦେଖୁଛନ୍ତି। ଏହାଛଡ଼ା ମୃତ୍ୟୁ ପାଖକୁ ଯାଉଥିବା ପେସେଣ୍ଟର EEG test ମଧ୍ୟ କରାଗଲା। ଦର୍ଶକ ବନ୍ଧୁ, EEG test ସେହି ଟେଷ୍ଟ ଅଟେ ଯେଉଁଥିରେ ଡକ୍ଟରମାନେ ମଣିଷର ବ୍ରେନ୍ ଚାଲୁଥିବା ଇଲେକ୍ଟ୍ରିକାଲ ଆକ୍ଟିଭିଟିକୁ ମନିଟର କରନ୍ତି। ଏହି ଟେଷ୍ଟ ପାଇଁ 256ଟି ଇଲେକ୍ଟ୍ରୋନ୍ସକୁ ପେସେଣ୍ଟର ମୁଣ୍ଡ ଉପରେ ସ୍ପେସିଫିକାଲି ଜାଗାରେ ଲଗାଯାଏ। ଏହି ଇଲେକ୍ଟ୍ରନ୍ ସେଲ୍ସରୁ ପ୍ରଡକ୍ଟ ହେଉଥିବା ଇଲେକ୍ଟ୍ରିକ୍ ଚାର୍ଜେସକୁ ଚିହ୍ନଟ କରିଥାଏ ଏବଂ ଏହାକୁ କମ୍ପ୍ୟୁଟର ଉପରେ ସିନ୍ କରାଏ। କିନ୍ତୁ ଏହି ରେଜଲ୍ଟକୁ ଦେଖିକି ଡକ୍ଟରମାନେ ଜାଣି କେମିତି ପାରନ୍ତି କି ସେହି ସମୟରେ ମଣିଷର ବ୍ରେନ୍ରେ କେଉଁ ପ୍ରକାରର ଥଟ୍ସ ସବୁ ଆସୁଛି? ଏହାକୁ ଜାଣିବାକୁ ହେଲେ ଆମକୁ ପ୍ରଥମେ ବ୍ରେନ୍ର ଆକ୍ଟିଭିଟିକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ପ୍ରକୃତରେ ଆମର ବ୍ରେନ୍ 86 ବିଲିୟନ ନ୍ୟୁରନ୍ ସେଲ୍ସ ଦ୍ୱାରା ତିଆରି ହେଇଛି। ଏହି ନ୍ୟୁରନ୍ସ ନିଜ ଭିତରେ ଛୋଟ ଛୋଟ ଇଲେକ୍ଟ୍ରିକାଲ ସିଗ୍ନାଲ୍ସ ମାଧ୍ୟମରେ କମ୍ୟୁନିକେଟ୍ କରିଥାଏ। ଏହାକୁ ବ୍ରେନ୍ ୱେଭ୍ସ ମଧ୍ୟ କୁହାଯାଏ।
ଯାହାକୁ ଏହି ଟେଷ୍ଟ ମାଧ୍ୟମରେ ମେଜରମେଣ୍ଟ କରାଯାଏ। ଏଠାରେ ଆମର ବ୍ରେନ୍ରେ 5 ପ୍ରକାରର ୱେଭ୍ସ ପ୍ରଡ୍ୟୁସ୍ ହୋଇଥାଏ। ପ୍ରତ୍ୟେକ ୱେଭ୍ର ଫ୍ରିକ୍ୱେନ୍ସି, ଆମ୍ପ୍ଲିଟ୍ୟୁଡ୍ ଏବଂ ଅଲଗା ପ୍ରପର୍ଟିଜ୍ ଅଲଗା ରହିଥାଏ। ଏହି ୱେଭ୍ସକୁ ଡିଟେକ୍ଟ କରିକି ଇଇଜି ମେସିନ୍ ଏହା କହିଥାଏ କି ସେହି ସମୟରେ ମଣିଷ କ'ଣ ଚିନ୍ତା କରେ, ଅର୍ଥାତ୍ ବ୍ୟକ୍ତିର ମୁଡ୍ ଏହି ୱେଭ୍ସ ଉପରେ ହିଁ ଡିପେଣ୍ଡ କରେ। ଆସନ୍ତୁ ଏହି ୱେଭ୍ସ ସମ୍ପର୍କରେ ଆମେ ଡିଟେଲ୍ସରେ ଜାଣିବା। ଆଜ୍ଞା ହଁ, ଆଲଫା ୱେଭ୍ସ, ଏହାର ଫ୍ରିକ୍ୱେନ୍ସି ଏହାର 8 to 12 H ଅଟେ, ଅର୍ଥାତ୍ 1 ସେକେଣ୍ଡରେ ଏହି ୱେଭ୍ସ 8ରୁ 12 ଥର ହୋଇଥାଏ। ଏହି ୱେଭ୍ସ ସେତେବେଳେ ପ୍ରଡ୍ୟୁସ୍ ହୁଏ ଯେତେବେଳେ ବ୍ୟକ୍ତି ପୁରା ରିଲାକ୍ସ ଥାଏ, ଅର୍ଥାତ୍ ଯେତେବେଳେ ଆମେ ସକାଳୁ ଶୋଇକି ଉଠୁ ସେତେବେଳେ, କିମ୍ବା ଯେତେବେଳେ ଆମେ ମେଡିଟେସନ୍ କରୁ, କିଛି ରିଲାକ୍ସ ଏକ୍ସରସାଇଜ କରନ୍ତୁ, ଅର୍ଥାତ୍ ଯେତେବେଳେ ବ୍ରେନ୍ରେ ଆଲଫା ୱେଭ୍ସ ପ୍ରଡ୍ୟୁସ୍ ହୁଏ ସେତେବେଳେ ବ୍ରେନ୍କୁ ଆରାମ ମିଳିଥାଏ। ନମ୍ବର 2ରେ ହେଉଛି ବିଟା ୱେଭ୍ସ। ଏହାର ଫ୍ରିକ୍ୱେନ୍ସି 12 ହାଫ୍ରୁ 30 ହର୍ଟସ୍ ଅଟେ। ଏହି ୱେଭ୍ସ ସେତେବେଳେ ପ୍ରଡ୍ୟୁସ୍ ହୁଏ ଯେତେବେଳେ ସେ ନିଜର ନର୍ମାଲ ରୁଟିନ୍ ୱାର୍କ କରୁଥାଏ। ଏହି ୱେଭ୍ ସେତେବେଳେ ପ୍ରଡ୍ୟୁସ୍ ହୁଏ ଯେତେବେଳେ ମଣିଷ କିଛି ଚିନ୍ତା କରୁଥାଏ କିମ୍ବା କୌଣସି ବିଶେଷ ଦ୍ରବ୍ୟ ପ୍ରତି ବହୁତ ହି ଧ୍ୟାନ ଦିଏ। ନମ୍ବର 3ରେ ଡେଲ୍ଟା ୱେଭ୍ସ। ଏହାର ଫ୍ରିକ୍ୱେନ୍ସି 5.ରୁ ନେଇକି 4 ହର୍ଟ ପର୍ଯ୍ୟନ୍ତ ଅଟେ, ଯାହା ବହୁତ ହି କମ୍ ଅଟେ। ଯେତେବେଳେ ମଣିଷ ଗଭୀର ନିଦ୍ରାରେ ଥାଏ ସେତେବେଳେ ଏହି ଫ୍ରିକ୍ୱେନ୍ସି ପ୍ରଡ୍ୟୁସ୍ ହୁଏ। ଏହା ଶରୀରରେ ରୁଟ୍ ହରମୋନ୍ସ ଅର୍ଥାତ୍ କେତେକ ହରମୋନ୍ସ ପ୍ରଡ୍ୟୁସ୍ କରିଥାଏ, ଏହା କାମ କରିଥାଏ। ପିଲାମାନଙ୍କ ପାଖରେ ଏହି ୱେଭ୍ସ ବେଶୀ ମାତ୍ରାରେ ରହିଥାଏ। ନମ୍ବର 4ରେ ଥିଟା ୱେଭ୍ସ। ଏହାର ଫ୍ରିକ୍ୱେନ୍ସି 4 to 7 hertz ଅଟେ ଏବଂ ଏହା ସେତେବେଳେ ପ୍ରଡ୍ୟୁସ୍ ହୁଏ ଯେତେବେଳେ ମଣିଷ କୌଣସି କଥାକୁ ମନେ ରଖିବାକୁ ଚେଷ୍ଟା କରେ, ଅର୍ଥାତ୍ ଯେତେବେଳେ ଆପଣ ନିଜର ସ୍କୁଲ କିମ୍ବା କଲେଜରେ ନୋଟ୍ସକୁ ମନେ ପକାନ୍ତି। ନମ୍ବର 5ରେ ଗାମା ୱେଭ୍ସ। ଏହାର ଫ୍ରିକ୍ୱେନ୍ସି 25ରୁ 120 ହର୍ଟସ୍ ପର୍ଯ୍ୟନ୍ତ ଅଟେ ଏବଂ ସବୁ ବ୍ରେନ୍ ୱେଭ୍ସ ମାଧ୍ୟମରେ ଏମାନଙ୍କର ଫ୍ରିକ୍ୱେନ୍ସି ସବୁଠୁ ବେଶୀ ଅଟେ। ଏହି ୱେଭ୍ ସେତେବେଳେ ପ୍ରଡ୍ୟୁସ୍ ହୁଏ ଯେତେବେଳେ ମଣିଷ ବହୁତ ବେଶୀ ଆକ୍ଟିଭ ରହେ ଏବଂ ବହୁତ ହି ମୁସ୍କିଲ ଏବଂ ଇଣ୍ଟେଲିଜେଣ୍ଟ କାମ କରିଥିବାର ପ୍ରଚେଷ୍ଟା କରେ। ଏହା ହିଁ ସେହି ୱେଭ୍ସ ଅଟେ ଯାହା କୌଣସି ସାଧାରଣ ବ୍ୟକ୍ତିକୁ ଆଇନଷ୍ଟାଇନ୍ ମଧ୍ୟ ବନେଇ ଦେଇପାରେ। ଯେଉଁମାନେ ବେଶୀ ଇଣ୍ଟେଲିଜେଣ୍ଟ ଅଟନ୍ତି ସେମାନଙ୍କର ବ୍ରେନ୍ସରେ ଏହି ୱେଭ୍ସ ସବୁଠୁ ବେଶୀ ପ୍ରଡ୍ୟୁସ୍ ହୁଏ। ଏମାନଙ୍କ ମଧ୍ୟରେ କିଛି ୱେଭ୍ସ ଏଭଳି ରହିଥାଏ ଯାହା ମେମୋରିକୁ ରିକଲ୍ କରିବାରେ, ତାକୁ ଷ୍ଟୋର କରିବାରେ ସାହାଯ୍ୟ କରିଥାଏ। ଏହି କେସ୍ରେ ସେହି ପେସେଣ୍ଟର ବ୍ରେନ୍ର ସବୁ ୱେଭ୍ସ ଦ୍ରୁତ ଗତିରେ ବଦଳୁଥିଲା। ତାଙ୍କର ରିପୋର୍ଟରେ ହାଇ ଫ୍ରିକ୍ୱେନ୍ସି ଗାମା ସହିତ ଲୋ ଫ୍ରିକ୍ୱେନ୍ସି ଡେଲ୍ଟା ଏବଂ ବିଟା ମଧ୍ୟ କାମ କରୁଥିଲା, କିନ୍ତୁ ଗାମା ୱେଭ୍ସ ଅଧିକ ମାତ୍ରାରେ ଥିଲା ଏବଂ ଦ୍ରୁତ ଗତିରେ ଏହା ବଦଳୁ ମଧ୍ୟ ଥିଲା। ସେଥିପାଇଁ ଡକ୍ଟରମାନେ କନକ୍ଲୁଡ କରିଲେ କି ମୃତ୍ୟୁ ସମୟରେ ମଣିଷ ନିଜର ପୁରୁଣା ସମୟକୁ ମନେ ପକାଏ। ଏହାପରେ ବୈଜ୍ଞାନିକମାନେ ମୂଷାମାନଙ୍କ ଉପରେ ମଧ୍ୟ କିଛିଟା ଟେଷ୍ଟ କରିଲେ ଏବଂ ସେମାନେ ଦେଖିଲେ କି ମୃତ୍ୟୁ ସମୟରେ ମୂଷାମାନଙ୍କର ବ୍ରେନ୍ରେ ଗାମା ୱେଭ୍ସ ବହୁତ ଚେଞ୍ଜ ହେଉଛି। ଏହା ପୂର୍ବରୁ ଲୋକମାନେ ଭାବୁଥିଲେ କି ମୃତ୍ୟୁ ସମୟରେ ବ୍ରେନ୍ ଆକ୍ଟିଭିଟି କମିଯାଏ, କିନ୍ତୁ ଏହି ଷ୍ଟଡି ଏହାକୁ ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ପ୍ରମାଣିତ କରିଦେଲା। ତ ଦର୍ଶକ ବନ୍ଧୁ, ଏବେ ବିଜ୍ଞାନ ମଧ୍ୟ ଏହା ପ୍ରମାଣିତ କରିଦେଲା କି ମୃତ୍ୟୁ ପୂର୍ବରୁ ମଣିଷ ନିଜର ଭଲ ଏବଂ ମନ୍ଦ କର୍ମକୁ ମନେ ପକାଏ। ତେଣୁ ଯଦି ଆପଣମାନେ ଭଲ କର୍ମ କରୁଥିବେ ତାହେଲେ ମୃତ୍ୟୁ ସମୟରେ ଆପଣମାନଙ୍କୁ କେବଳ ଭଲ କଥା ହିଁ ମନେ ପଡ଼ିବ। ଆଉ ଯଦି ଆପଣମାନେ ଖରାପ କାମ କରୁଥିବେ ନା, ତାହେଲେ ମଲାବେଳକୁ ଖାଲି ସେଇ ଖରାପ କଥା ହିଁ ମନେ ପଡ଼ିବ। ତେଣୁ ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ଭଲ କାମ କରିବେ ନା ଖରାପ କାମ କରିବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।